ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଏବେ ନୂଆ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ନୂଆ ବର୍ଷରେ ବରା ଛଣା ହେଉଛି। ଏଇଠି ଦେଖନ୍ତୁ ବରା କେମିତି। ଆଉ ଏଇଠି ବରା ଏପଟେ, ଏଇଠି ଦେଖନ୍ତୁ, ଏତିକ ଛାଣି ସାରିଲିଣି। ନାୟକ ସାର୍ଙ୍କୁ ଦିଆହବ। ନେଲୁ ଝିଅ, ଯା ଯା, ଦେଇକି ଆସିବୁ, ଦେଇଦେବୁ ଯା।
ମୁଁ ବି ଖାଇବିନି, ମୁଁ ପୁରାଣ ପଢ଼ିକି ଆସିଛି।
ତ ଏବେ ଖାଇବିନି ବା, ପୁରାଣ ପଢ଼ିଲା ପରେ ଖାଇବେ। ତାହେଲେ ମୁଁ ଖାଇଦେଉଛି।
ଏଇଠି ଖାଉଛି, ଭଲ ଟେଷ୍ଟ ବି ଲାଗୁଛି ବରାଟା। ତେଲ ବି ନାହିଁ, ଦେଖନ୍ତୁ, ତେଲ ବି ନାହିଁ, ତେଲ କିଛି ହେଲେ ଲାଗୁନି ଦେଖନ୍ତୁ। ଆଉ ଆଜି ନୂଆ ବର୍ଷରେ ତ ସମସ୍ତଙ୍କ ଘରେ କିଛି ନା କିଛି ଭଲ ଜିନିଷ ହେଉଥିବ। ଦେଖନ୍ତୁ, ଆମର ଏଇଠି ଲଙ୍କା ପକୋଡ଼ା କରାହବ, ବେସନ ହେଇଠି ଥୁଆ ହେଇଛି। ଏଇଠି ଦେଖନ୍ତୁ, ଏରା ପରେ ଛଣା ହବ, ବରା ସରିଲା ପରେ। କେତେ ସମସ୍ତେ ସବୁଆଡ଼େ ବି ଆଜି ସବୁଆଡ଼େ ବୁଲିବାକୁ ବି ଯାଉଥିବେ। ଆମେ ତ କୁଆଡ଼େ ବୁଲିବାକୁ ଯାଇନୁ। ଏକ୍ଜାମ୍ ପରଦିନ ଏକ୍ଜାମ୍ ଛୁଆଙ୍କର, ସେଇଥିପାଇଁ ଆମେ କୁଆଡ଼େ ହେଲା ଏଇ ବର୍ଷ ଯେ ଯାଇପାରିଲୁନୁ।
ଏଇ ବର୍ଷ ତ ଏବେ ଷ୍ଟାର୍ଟ ହେଲା।
ଏଇ ନୂଆ ବର୍ଷକୁ ଯାଇପାରିଲୁନୁ ନା। ସବୁ ବର୍ଷ ଯାଉଥିଲେ, ଜଗନ୍ନାଥ ମନ୍ଦିର ବି ଯାଉଥିଲେ, ଏ ବର୍ଷ ଆଉ ଯାଇପାରିଲେ କି? ସବୁ ବର୍ଷ ଜଗନ୍ନାଥ ମନ୍ଦିରକୁ ଆମେ ଯାଉ, କିନ୍ତୁ ଏଇ ବର୍ଷ ଯାଇପାରିଲୁନୁ।
ପ୍ଲେଟ୍ लेके आऊँ? କେମିତି ଲାଗିଲା? ଏଇଟା ବଟନ୍, ହଁ।
ଆଜି ନୂଆ ବର୍ଷଟା ଇଏ କରିବାକୁ ପଡ଼ିବ, ପୁରାଣ ପଢ଼ିବାକୁ। ଭିଡ଼ିଓ କରିଦେବୁ ଟିକେ। ଝିଅ, ମୋର ଇଏ କରିଦେଉନୁ। କ'ଣ?
ଲଙ୍କା ପକୋଡ଼ା ହେଉଛି, ଦେଖନ୍ତୁ ଏଇଠି। ବରା ହେଇଗଲା, ଆହୁରି ବରା ପରେ ହବ। ଲଙ୍କା ପକୋଡ଼ା ପଡ଼ିଛି।
ସିଆଡ଼େ ବାବା ସିଆଡ଼େ ଭିତରେ ପଢ଼ୁଛନ୍ତି, ତାଙ୍କୁ ଯାଇ ଟିକେ ଦେଖିଦେବା। ସେ ଡାକୁଥିଲେ ଭିଡ଼ିଓ ବନେଇବା ପାଇଁ।
ଭଗବାନ ପ୍ରତ୍ୟେକଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ପ୍ରତ୍ୟେକଙ୍କୁ ପୋଷଣ କରୁଛନ୍ତି। ଏପରି ଏକ ମିଶନ ଅଛି ଯାହା ସବୁ ସମୟରେ ପ୍ରଚାର କରେ ଯେ ଯେକୌଣସି ଦେବତା ପୂଜା ପରମ ପୁରୁଷ ଭଗବାନଙ୍କ ନିକଟକୁ କିମ୍ବା ପରମ ଲକ୍ଷ୍ୟସ୍ଥଳକୁ ନେଇଯିବ। କିନ୍ତୁ ଏଠାରେ ଦେବତା ପୂଜାକୁ ନିରୁତ୍ସାହିତ କରାଯାଇଅଛି, କାରଣ ବ୍ରହ୍ମା ଓ ଶିବଙ୍କ ପରି ବିଶିଷ୍ଟ ଦେବତା ବୃନ୍ଦ ଭଗବାନଙ୍କର ଐଶ୍ୱର୍ଯ୍ୟର ଏକ ଆଂଶିକ ପ୍ରକାଶ ଅଟନ୍ତି। ପ୍ରତ୍ୟେକଙ୍କର ସେ ହେଉଛନ୍ତି ମୂଳ, ଯାହା ସବୁ ଜନ୍ମ ହୋଇଛନ୍ତି। ସେମାନଙ୍କର ପ୍ରତ୍ୟେକଙ୍କର ସେ ହେଉଛନ୍ତି ମୂଳ। କେହି ତାଙ୍କ ଅପେକ୍ଷା ବଡ଼ ନୁହନ୍ତି। ସେ କୁହାଯାଇଅଛି ଯେ ଯେଉଁ ବ୍ୟକ୍ତି ବ୍ରହ୍ମା, ଶିବ ଆଦି ଦେବତାମାନଙ୍କ ସହ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ସାଙ୍ଗେ ସାଙ୍ଗେ ନାସ୍ତିକ ହୋଇଯାଏ। ଅବଶ୍ୟ ଯଦି କେହି ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟ ଏବଂ ତାଙ୍କର ଶକ୍ତିର ବିସ୍ତାର ସମ୍ବନ୍ଧରେ ବିଭିନ୍ନ ବର୍ଣ୍ଣନାକୁ ଭଲ ଭାବରେ ଅଧ୍ୟୟନ କରେ, ତାହେଲେ ସେ ନିଃସନ୍ଦେହ ଭାବରେ କୃଷ୍ଣଙ୍କର ସ୍ଥିତିକୁ ବୁଝିପାରିବ ଏବଂ ଏକାନ୍ତ ଭାବରେ କେବଳ ଶ୍ରୀକୃଷ୍ଣଙ୍କ ପୂଜାରେ ହିଁ ମନୋନିବେଶ କରିବ। ଭଗବାନ ତାଙ୍କର ଆଂଶିକ ପ୍ରକାଶ ପରମାତ୍ମା ରୂପରେ ସର୍ବବ୍ୟାପକ ଅଟନ୍ତି। ସେ ପରମାତ୍ମା ରୂପରେ ପ୍ରତ୍ୟେକଙ୍କ ମଧ୍ୟରେ ପ୍ରବେଶ କରିଛନ୍ତି। ତେଣୁ ଶୁଦ୍ଧ ଭକ୍ତଗଣ ଭକ୍ତିପୂର୍ଣ୍ଣ ଭାବରେ କୃଷ୍ଣ ଚେତନାରେ ମନକୁ ସ୍ଥିର କରନ୍ତି। ତେଣୁ ସେମାନେ ସର୍ବଦା
ତୁମେ ପିଆଜ କାଟ, ମାମା କହିଛନ୍ତି। ଆଉ ସିଆଡ଼େ ପକୋଡ଼ା ଛଣା ହେଉଛି। ମୋ ଚାକୁଟା ଦିଅ।
ଏଇଠି ଦେଖନ୍ତୁ, ଏଇଠି ଛଣା ହେଲା। ଆଉ ଗୋଟେ ଦୁଇଟା ହବ।
ଆଉ କେତେ ଅଛି ଏଥିରେ ଜରିରେ ଆଉ?
ଆଉ ତିନି ଚାରିଟା ଥିବ, କାଲି ଛଣା ହବ। ଆଜି ଆଉ ବେସନ ଇଏ ହେଇନି।
ଅଛି ଯେ, ବଟ୍ ଘୋଳା ହେଇନି ଆଉ।
ଗୋଳା ନାହିଁ। ଆଉ କେତେଟା ଅଛି ଦେଖିବା। ଆଉ ତିନି, ଦୁଇ, ପାଞ୍ଚଟା ଅଛି। ଆଉ ଗୋଟେ ଛାଣିଦେବା। ଦେ, ଛୁରୀଟା ଦେ।
ଜଲ୍ଦି କର। ଏଇଠି ଦେଖ, ଆମର ଏଇଠି ଉଇ ଲାଗି ସାରିଲେଣି। ଆମେ ତ ମେଡ଼ିସିନ ଦେଇକି ତାକୁ ମାରିଲୁ। ଲାଇଫ୍ ଗୋଟେ ଦିନ ଲାଇଫ୍ ଆସିବା ଆଉ।
ଲାଇଫ୍ ଆସିଲେ।
अभी मैं आपसे देख देख के मैं भी लाइफ लाइफ बोल रहा हूँ। लाइव होता है, लाइफ थोड़ा ना।
Live, live.
हाँ, लाइव।
ଲାଇଭ୍ ଆମେ କାଲି ଆସିବା ଲାଇଭ୍।
କାଲି।
ହଁ, କାଲି ଲାଇଭ୍ ଆସିଲେ ଦେଖିବା କେତେ ଜଣ ଯୋଡ଼ି ହେଉଛନ୍ତି ଆମ ବ୍ଲଗରେ।
टाइमिंग तो बोलो। एक दो लोग होंगे कि नहीं होंगे, पता नहीं।
ଯେତେ ହେଉଛନ୍ତି ହୁଅନ୍ତୁ। ଏଇ ସନ୍ଧ୍ୟା ଟାଇମ୍ରେ ଆସିବା, ସନ୍ଧ୍ୟା ଟାଇମ୍ରେ ଆସିଲେ ହବ।
ଝିଅଟାକୁ ଦେଖ, ସେ ଦ୍ୱିପହର ସାରା ଶୋଇଲା, ତାପରେ ଏବେ ଆସିକି ଖାଉଛି ବାଦାମ ଆଉ ବୋଟ। ଆଇଲା, ଆଇଲା ରାବଣ।
ଅନା, ଅନା, ତେଲ କର। ଏଠି ମଟର ତରକାରୀ ବସିଛି। ଏଠି ଚୁଲିଟା ଏଇଠି ପଡ଼ି କରାହେଇଥିଲା ଏଇ କଡ଼େଇରେ, କିନ୍ତୁ ଇଟା ଦେଇକି, ଏଠି ଇଟା ଦେଇକି ରୋଷେଇ ହେଉଛି। ଏଇଠି ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.